1 ଲିଟର ଡିପ୍ ଅଏଲ୍ 200ରୁ 250। ସେଣ୍ଟ ବୁଡ଼େଇବ କେତେ? ଡିପିଂ କରିବ କେତେ? ଏଇଟା 4 ଇଞ୍ଚ, 4 ଇଞ୍ଚ ବୁଡ଼େଇବ, 2 ଇଞ୍ଚରେ। ଆଉ ତୈଳ, ଡିପ୍ ଅଏଲ୍ ଆମେ ମିଶାଇଲା ପରେ ସେଣ୍ଟରେ କେତେ ଘଣ୍ଟା ରଖିବା? 24 ଘଣ୍ଟା କରେକ୍ଟ। ଆଉ ଡିପିଂ କଲା ପରେ କାଠିକୁ, ଏଇ ଯୋଉ କାଠିକୁ ଆମେ ବୁଡ଼ଉକି ରଖୁଛନ୍ତି, କେତେ ସମୟ ରଖିବା? 4 ଘଣ୍ଟା। ଘଣ୍ଟା ଯେମିତି ହେଲେ କହିଦେବାର ଅଛି ଆଉ। ହଁ, ଯୋଉଟା ହେଲେ ଠିକ ହେଲେ ବାଜିଯିବ, ନାଇଁ କି? ହଁ।
ଉପରେ ଉଠ, ରଖିଦିଅ ସେଟା। ତାର କଲରଟା କେମିତି ଅଛି ଏବେ ଦେଖ। ସେଣ୍ଟଟା ଦେଲା ପରେ ତାର କଲରଟା ପୁରା ବ୍ଲାକ୍ ହେଇଯାଉଛି।
ହଁ।